ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନତମାମ ଖବର ଉପରେ। ନୂଆ ରୂପ ସହ ବ୍ରହ୍ମୋସ୍ର ଆଗାମୀ ସପ୍ତାହରେ ପରୀକ୍ଷଣ। ସୀମା ପାର ନ କରି ମଧ୍ୟ ବାଲାକୋଟ ଭଳି କରିପାରିବ ଆକ୍ରମଣ। ଶ୍ରୀଲଙ୍କା ବିସ୍ଫୋରଣ। ଶ୍ରୀଲଙ୍କା ସେନାବାହିନୀ ସହ ମୁହାଁମୁହିଁ ସମୟରେ ବିସ୍ଫୋରଣ ନିହତ 3 ଆତଙ୍କବାଦୀକୁ ନିଜର ଦାବି କଲା ଆଇଏସ୍। ସେପଟେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବୈବାହିକ ଜୀବନ ଉପରେ ପ୍ରୋଗ୍ରାମ ପ୍ରସାରଣ କଲା ପାକ୍ ଟିଭି ଚ୍ୟାନେଲ। ଲାଗିଲା 10 ଲକ୍ଷ ଟଙ୍କାର ଜୋରିମାନା। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସାଂଘାତିକ ଅଭିଯୋଗ। ନିର୍ବାଚନ ଜିତିବା ପାଇଁ ଟଙ୍କା, ଶାଢ଼ୀ ଓ ଜୋତା ବାଣ୍ଟୁଛି ବିଜେପି। ସେପଟେ କାହିଁକି ନିର୍ବାଚନ ଲଢ଼ିଲେନି ପ୍ରିୟଙ୍କା? କାହିଁକି ବାରାଣସୀରୁ ମୋଦିଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଲେନି ପ୍ରିୟଙ୍କା ଗାନ୍ଧୀ? ପ୍ରଶ୍ନର ଉତ୍ତର ରଖିଲେ କଂଗ୍ରେସ ମହାସଚିବ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ ବଲିଉଡ ଲୋକପ୍ରିୟ କଳାକାର ସନି ଦେଓଲ। ମୋଦି କହିଲେ, ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ରହିବ। ଟିକେଟ ଦେବାକୁ ମିଳିଥିଲା ପ୍ରତିଶ୍ରୁତି, ଶେଷ ମୁହୂର୍ତ୍ତରେ ପ୍ରତିଶ୍ରୁତି ଭାଙ୍ଗିଦେଲା ବିଜେପି। ବିନୋଦ ଖାନ୍ନାଙ୍କ ପତ୍ନୀ ଆଣିଲେ ବଡ଼ ଅଭିଯୋଗ। 2019 ପାଇଁ ପ୍ରଧାନମନ୍ତ୍ରୀ ପଦ ଖାଲି ନାହିଁ। 2019 ପାଇଁ ଖାଲି ନାହିଁ ପ୍ରଧାନମନ୍ତ୍ରୀ ପଦ, କେନ୍ଦ୍ରମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଜନତା ସ୍ପଷ୍ଟ ଛନ୍ତି କାହାକୁ ଦେବେ ଶାସନ ମଙ୍ଗ। ସେପଟେ ଜାତିକୁ ନେଇ ଟାର୍ଗେଟରେ ମୋଦି। ମୋଦିଙ୍କ ଜାତିକୁ ନେଇ ରାଜନୀତି ଜୋର। ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ଏପଟେ ମୋଦିଙ୍କୁ କାଳିଦାସଙ୍କ ସହ ତୁଳନା କଲେ ମମତା। କହିଲେ, ଯେଉଁ ଡାଳରେ ବସୁଛନ୍ତି ସେଇ ଡାଳକୁ କାଟୁଛନ୍ତି ମୋଦି। ଏପଟେ ଇଭିଏମ୍ରେ ବିଜେପିର ନିର୍ବାଚନୀ ଚିହ୍ନ ପଦ୍ମ ସହିତ ଦଳର ନାଁ ଲେଖା ହୋଇଥିବା ଅଭିଯୋଗ ଆଣିଲେ ଟିଏମସି। ଅଭିଯୋଗକୁ ଖାରଜ କଲେ ନିର୍ବାଚନ କମିଶନ। ମୋଦିଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଲେ ଆପ୍ ସାଂସଦ। କହିଲେ, ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ 1.27 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୋଦି, ରଦ୍ଦ ହେଉ ପ୍ରାର୍ଥୀପତ୍ର। ଏଣେ ବିଜେପି ପାଇଁ ନିର୍ବାଚନ ପ୍ରଚାର କରି ଫସିଲେ ଗ୍ରେଟ୍ ଖଲି। ରେସଲରଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ଟିଏମସି। ଦିଗ୍ବିଜୟ ସିଂ କହିଲେ, ସାଧ୍ୱୀ ପ୍ରଜ୍ଞା ମାସୁଦ ଅଜହରକୁ ଯଦି ଅଭିଶାପ ଦେଇଥାନ୍ତେ ତେବେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ପଡ଼ିନଥାନ୍ତା। ଭୋଟ ଦେବେ କୋହଲି, ମତ ସାବ୍ୟସ୍ତ କରିବେ କ୍ରିକେଟର କୋହଲି। ଭୋଟର ଆଇଡି ଦେଖାଇଲେ, କହିଲେ ମୁଁ ବି ଭୋଟ ଦେବି। ସେପଟେ ସୁପ୍ରିମକୋର୍ଟରେ ଧୋନି। ଘର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କ୍ରିକେଟର ଧୋନି। ଆମ୍ରପାଲି ଗ୍ରୁପ ବିରୋଧରେ ଗଲେ କୋର୍ଟ। ଜେଡ୍ କର୍ମଚାରୀଙ୍କୁ ଏକ ମାସର ଦରମା ଦେବାକୁ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ନେହୁରା ହେଲେ ନ୍ୟାସନାଲ ଆଭିଏଟର ଗାଇଡ୍। ରାଜ୍ୟକୁ ପୁଣି ଫେରିଲା ସ୍ୱାଇନ୍ ଫ୍ଲୁ। ଅନୁଗୁଳରେ ଦମ୍ପତି ମୃତ, ସହରରେ ଆତଙ୍କିତ ଲୋକେ। ଏଣେ ଅନୁଗୁଳର ବୁଢ଼ାପଙ୍ଗ ଛକ ନିକଟରେ ଟ୍ରକ୍ ଧକ୍କାରେ ମହିଳା ମୃତ, ରାସ୍ତାରୋକ କଲେ ସ୍ଥାନୀୟ ବାସିନ୍ଦା। ସିଇଓଙ୍କ ନିକଟରେ ବିଜେଡି ଫେରାଦ। କେନ୍ଦ୍ରାପଡ଼ାରେ ଏବେ ବି ବିଜେପିର ସୋସିଆଲ ମିଡିଆ ସକ୍ରିୟ। ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ଭୋଟ ଦେବାକୁ ଆସୁଛି ଭଏସ କଲ୍। ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ମେ 23 ଝଡ଼ ପୂର୍ବରୁ ନୀରବତା। କାଲି 19 ଯୁଦ୍ଧର ଅନ୍ତିମ ଲଢ଼େଇ। ଦେଢ଼ ମାସ ଧରି ଗାଁଠୁ ସହରରେ ବହୁଥିବା ରାଜନୀତିର ହାୱା ହୋଇଯିବ ନିସ୍ତବ୍ଧ। ମେ 23ର ଝଡ଼କୁ ଅପେକ୍ଷା। ଓଡ଼ିଶାରେ ଫନି ପ୍ରଭାବ। ଓଡ଼ିଶାରେ ପଡ଼ିବ ଫନି ପ୍ରଭାବ। ମେ 2ରେ ଦକ୍ଷିଣ ଓଡ଼ିଶାରେ ଓ 3ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ତାତିରୁ ନାହିଁ ନିସ୍ତାର, ଜଳୁଛି ପଶ୍ଚିମ ଓଡ଼ିଶା। ତାତିରେ ତତଲା କଢ଼େଇ ବନିଛି ଆଭ୍ୟନ୍ତରୀଣ ଓଡ଼ିଶା। ଆହୁରି 3 ଦିନ ଯାଏଁ ଜାରି ରହିବ ତାତିର ରାଜୁତି। ନଜର ପକାଇବା ଖେଳ ଖବର ଉପରେ। ଆଜିର ପ୍ରଥମ ଆଇପିଏଲ୍ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର। ଦିଲ୍ଲୀ କ୍ୟାପିଟାଲ୍ସ 16 ରନ୍ରେ ବିଜୟୀ। ଏଣେ ଆଜିର ଦ୍ୱିତୀୟ ଆଇପିଏଲ୍ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ମୁମ୍ବାଇ ଇଣ୍ଡିଆନ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ। ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ବୋଲିଂର ନିଷ୍ପତ୍ତି। ଧନ୍ୟବାଦ, ବିଦାୟ ନେଉଛି ମୁଁ ଦୀପକ। ଶୁଭରାତ୍ରି।